ସେଟାକୁ ପାରି ହବନି କି ଘରେ ରଖିହବନି। ଯଦି ମୋ କଥା ମାନିଥାନ୍ତା, ଶୁଣିଥାନ୍ତା, ତ ଏତେ ବାଟ ଯାଇ କଥା କାହିଁ ଯାଇଥାନ୍ତା? ଫରକ ଲୋକ ଘରେ କାହିଁ ପଇଥାନ୍ତା? ହେଲେ ଏ ଆରେ କୁଆଡ଼େ ଗଲୁ? ଏ ତିତିଲାଗଡ଼ ଟୋକି ତୁଳସୀ, ଜଲ୍ଦି ରେଡି ହେଇକି ବାହାରକୁ ଆ, ଗାଡ଼ି ଡାକି ଦେଇ ତୋ ଜିନିଷ ପତ୍ର ନ ଦେ, ଘରୁ ବାହାର। ଆଉ ଶଳା ତତେ ଘର ଦରକାର ନାହିଁ, ଘରୁ ବାହାର। ତୁଳସୀରେ ଆଜି କଣ ବେଲପତ୍ର ଛୁଙ୍କ! ବାহ, କି ବାସ୍ନା! ହେ ବାସ୍ନାକୁ ଶୁଙ୍ଘିଲା ପରେ ଲାଗୁଛି କର୍ପୂର ଏବଂ ସୁର୍ଣ୍ଣଚୋପା ମଧ୍ୟରେ ଶାରୀରିକ ସମ୍ପର୍କ ରହିଛି। ମୁଁ ଏ କଥା କହିଁ କହିଲି, ଏ ଯୋଉ ବାସ୍ନାରୁ, ଏ ବାସ୍ନାରୁ ସେତିକି ଜିନିଷ ମତେ କିଛି ଫିଲ୍ ହେଲା ବୋଲି ମୁଁ ଏ କଥା କହିଲି, ନହେଲେ ମୁଁ ଏ କଥା କହିନଥାନ୍ତି। ଆଚ୍ଛା, ଆଜି ଏସବୁ ଜିନିଷ କଣ ପାଇଁ ଜାଣି ଦେଇଛ କି ଅଟୋ ଡାକି ଦେଇଛି ବୋଲି?
ଦେଖ, ଆକ୍ଚୁଆଲି ମୁଁ ଗୋଟେ ସଂସ୍କାରୀ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ମୋ ବାପା ମତେ ଶିଖେଇଛନ୍ତି, ସକାଳର ପ୍ରଥମ ମୁଣ୍ଡିଆ ସ୍ୱାମୀକୁ ମାରିବୁ।
ହଁ, ନାଇଁ, ସେ ସେଇ କଥା ଶିଖେଇଥିବେ, କାରଣ ତା ପରଟା କଣ ହବ ସେ ଜାଣିଛି ନା।
ମାନେ?
ମାନେ କଣ ତମେ ଜାଣିପାରୁନ? ତମ ବାପା ଯୋଉ ଶିଖେଇଲେ ପ୍ରଥମ ସକାଳର ମୁଣ୍ଡିଆ ସ୍ୱାମୀକି ମାରିବୁ, ପ୍ରଥମ ସକାଳ ସ୍ୱାମୀକି ମାରିବୁ, ଏଇଟା ବି ଶିଖେଇଥିବେ।
ଦେଖ ପ୍ରେମ, ସେଦିନ ଯାହା ବି ସବୁ କିଛି ହେଲା, ସେ ସବୁ ଅଜାଣତରେ ହେଲା। ସେଥିରେ ମୋର କୌଣସି ବି ଇଚ୍ଛା ଶକ୍ତି, ମନୋବୃତ୍ତି, କଳାକୀର୍ତ୍ତି, ଲାଳସା ବି ମଧ୍ୟ ନଥିଲା। ଆଉ ତମ ଭାଇ ଧଳା ଧୋତିରେ ପାନ ଛେପ ପକେଇଲା ପରି ମୋ ପବିତ୍ର ଆତ୍ମାକୁ ଟଚ୍ କରିକି ଅପବିତ୍ର କରିଦେଲେ, ଯୋଉଟାକୁ ଡାକ୍ତରୀ ଭାଷାରେ କୁହନ୍ତି ସ୍କିନ୍ ଫର୍ନିଆ।
ଓହୋ, ତମେ କେତେ ଭଦ୍ର ଆମକୁ ଜଣା ନା ତମ କାଣ୍ଡ ଦେଖି ପାଞ୍ଚାଳି ବଣା। ଆରେ ତାଙ୍କର 5 ଜଣ ସ୍ୱାମୀ ଥାଇକି ମଧ୍ୟ ସେ ପବିତ୍ର, ହେଲେ ତମେ ଗୋଟେ ସ୍ୱାମୀରେ ଏମିତି ଭାରସାମ୍ୟ ହରେଇଲ, ସେ ଗାଡିର ଲାଇଟ୍, ଇଞ୍ଜିନ, ଡାଲା ବଗେରା ସବୁ ଦିଅର ଭାଗରେ ପଇଲା।
ଦେଖ, ସେଥିରେ ମୋର କୌଣସି ଭୁଲ ନଥିଲା। ଯାହା ବି ଭୁଲ ଥିଲା ତମ ଭାଇଙ୍କର ଥିଲା।
ହଁ, ଭାଇଙ୍କର ତ ଭୁଲ ଥିଲା, ହେଲେ ଭାଇ ଯେତେବେଳେ ଆସି ପଛରୁ କୁଣ୍ଢେଇ ପକେଇଲେ, ତମେ ଯୋଉ ଖୁସି ଆଖିଟାକୁ ଏମିତି ନଉଟେଇ ଦେଲ, ସେଇଟା କଣ ପାଇଁ? ତାମାନେ କିଛି ତ ଗୋଟେ ସିଂହରଣ ଭିତରେ ଖେଳିଥବ। ଏଇ ଦେଖ, ତୋ ସହ ମୋର ଏତେ କଥାବାର୍ତ୍ତା ହବାର ନାହିଁ। ଅଟୋ ଡାକି ଦେଇଛି, ତୋ ସାମାନ ଲୋଡ କର, ତୁ ଘରକୁ ଯା। ମୁଣ୍ଡିଆ ମାରିବା ଦରକାର ନାହିଁ।
ହେ, ତମକୁ କିଏ ମୁଣ୍ଡିଆ ମାରୁଛି ମ? ସେ ଯୋଉ ଚପଲଟା ପିନ୍ଧଛ ମୋ ପଇସାରେ, ଚୁପଚାପ ତାକୁ ଓହ୍ଲେଇକି ଦିଅ। ମୁଁ ଆମ ଘରକୁ ନେଇକି ଯିବି, ମୋ ସାନ ଭାଇ ପିନ୍ଧିକି ଯିବ। ଓହ୍ଲେଇକି ଦିଅ।